ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମଲ୍ରୁ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ଆମେମାନେ ଟିକେ ପିଲାମାନଙ୍କୁ ନେଇକି ମଲ୍କୁ ପଳେଇ ଆସିଥିଲୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବାକୁ। ପିଲାମାନେ ମଲ୍କୁ ଆସିବେ ଆଉ ଗେମ୍ ଜୋନ୍କୁ ନ ଯିବେ, ଏଇଟା ତ ଅସମ୍ଭବ କଥା ହେଲା। ତ ସେମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ଗେମ୍ ଜୋନ୍କୁ ପଳେଇ ଆସିଲେ। ଆଉ ଗେମ୍ ଜୋନ୍କୁ ଆସିବା ମାତ୍ରକେ ଦି ଭଉଣୀଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଯେତେ ମନ କଲେ ବି ଆମ କଥା ନ ଶୁଣିକି ଦି ଭଉଣୀ ତାଙ୍କର ମାଡ଼ି ଚାଲିଲେ ଆଉ ଖେଳିବାକୁ ରେଡି ହେଇଗଲେ। ଆମ ଆଡ଼କୁ ଆଉ ନ ଚାହିଁ ଦି ଭଉଣୀ ମିଶିକି ଖେଳ ଷ୍ଟାର୍ଟ କରିଦେଲେ। ତାପରେ ତାଙ୍କ ପାପା ବି ପଳେଇ ଆସିଲେ। ତିନି ଜଣ ଭଲକି ଗେମ୍ ଖେଳା ଷ୍ଟାର୍ଟ କଲେ ଆଉ ମୁଁ ଆଙ୍କର ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ମୋ ସାନ ଝିଅ କେମିତି ଏଇଠି ଏନ୍ଜୟ କରୁଛି ଗନ୍ ଧରିକି। ପିଲାମାନଙ୍କ ପାଇଁ ଆଜିର ଏହି ଛୋଟ ଛୋଟ ଖୁସି, ହସ, ଖେଳ ଆଉ ଆମ ସହିତ କାଟୁଥିବା ଏହି ସମୟ ତାଙ୍କର ସୁନ୍ଦର ସ୍ମୃତି ହୋଇ ରହିଯିବ। ସେଥିପାଇଁ ବ୍ୟସ୍ତତା ଭିତରୁ ଟିକେ ସମୟ ବାହାର କରି ନିଜ ପରିବାର ସହିତ ସମୟ କାଟନ୍ତୁ। ପିଲାମାନଙ୍କ ସହିତ ହସନ୍ତୁ, ବୁଲନ୍ତୁ, ଏକାଠି ଖାଆନ୍ତୁ ଆଉ ଏମିତି ଛୋଟ ଛୋଟ ସ୍ମୃତି ତିଆରି କରନ୍ତୁ। କାରଣ ଟଙ୍କା ଆଉ ଜିନିଷ ପୁଣି ମିଳିପାରିବେ, କିନ୍ତୁ ପିଲାମାନଙ୍କ ସହିତ କଟି ଯାଇଥିବା ଏହି ସମୟ ଆଉ କେବେ ଫେରିବନି। ସେଥିପାଇଁ ଯେତେ ଟାଇମ୍ ଅଛି ପିଲାମାନଙ୍କୁ ଦିଅନ୍ତୁ ଆଉ ପିଲାମାନଙ୍କ ସହିତ ହିଁ ଏନ୍ଜୟ କରନ୍ତୁ। ଆନଭି ଏଠି ବସିକି ଘୋଡ଼ା ଗାଡ଼ିରେ ଝୁଲୁଛି ଆଉ ଏପଟେ ଆନିଆ କଲର ଗ୍ରିଡ୍ରେ ଧାଇଁ ଧାଇଁକି ଧାଇଁ ଧାଇଁକି ହାଲିଆ ହେଇଗଲାଣି। ହାଲିଆ ହେଲା ଭିତରେ ମୁଁ କହିଲି, ଚାଲ ଏବେ ଯିବା। ଭିତରେ ଆନଭି କହିଲା, ମାମା, ଆଉ ଗୋଟେ ଲାଷ୍ଟ ଗେମ୍ ଟେ ଖେଳିଦେବା। ମୁଁ କହିଲି, ହଉ ଠିକ ଅଛି, ଖେଳ। ତାପରେ ମାନେ ଖେଳିକି ତାଙ୍କୁ ଭୋକ ଲାଗିଗଲା, ତ ଆମେ ଫୁଡ କୋର୍ଟକୁ ପଳେଇ ଆସିଲୁ। ଦି ମହାରାଣୀ ଟିକେ ଟିକେ ଆଇସ୍କ୍ରିମ୍ ଖାଇଲେ। ତାପରେ ଆମେ ଟିକେ ଚାଟ୍ ଅର୍ଡର କଲୁ। ଚାଟ୍ଟା ବହୁତ ଡିଲିସିୟସ୍ ହେଇଥିଲା, ପୁରା ଭୁବନେଶ୍ୱର ଷ୍ଟାଇଲରେ ଖାଇକି ମଜା ଆସିଗଲା। ତାପରେ ପଣ୍ଡାବୁ ଆଣିଥିଲେ ପୁରୀ ଆଉ ଛୋଲେ ଆଉ ମିନି ସିଙ୍ଗଡ଼ା। ତାପରେ ଟିକେ ଚା ଅର୍ଡର କଲେ ଆଉ ପିଲାମାନଙ୍କ ପାଇଁ burger, French fries, cold drinks ସେମାନେ ଖାଇଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତାକି ମୋର ମୋଟିଭେସନ ଆହୁରି ବଢୁ।